ଚୀନରେ ପୁଣି କୋଭିଡ ବିସ୍ଫୋରଣ, ହୁ ହୁ ବଢୁଛି କରୋନା ପରିସ୍ଥିତି। ଏବେ ଏମିତି ହୋଇଛି କି ବେଜିଂର ଅନେକ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍। ସେଭଳି କିଛି ୟୁରୋପୀୟ ଦେଶ ଓ ଆମେରିକାରେ ମଧ୍ୟ ବଢୁଛି କୋଭିଡ ସଂଖ୍ୟା। ଏସବୁ ଭିତରେ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା, ଚୀନ, ଜାପାନରେ ସଂକ୍ରମଣ ବୃଦ୍ଧି ପରେ କେନ୍ଦ୍ର ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସଠିକ୍ ସମୟରେ ନୂଆ ଭାରିଆଣ୍ଟ ଚିହ୍ନଟ ପାଇଁ ଜେନମ୍ ସିକ୍ୱେନ୍ସିଂ ବୃଦ୍ଧି ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଧର, ଚୀନରେ ଯଦି ଦେଖିବା ଏବେ କୋଭିଡ ସ୍ଥିତି ଏକଦମ ସାଂଘାତିକ। ତା ଭିତରେ ଭାରତରେ ଯଦିଓ ସ୍ଥିତି ଏକଦମ ନିୟନ୍ତ୍ରଣରେ ରହିଛି ଏବଂ ଭାରତରେ ସ୍ଥିତି ଆମେ କହିପାରିବା ବେଶ ଭଲ ରହିଛି, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ଆଜି ଖାସ କରି ଭାରତ ସରକାରଙ୍କ ପକ୍ଷରୁ ଇଏ ପରାମର୍ଶ ଆସିଛି, ନିର୍ଦ୍ଦେଶ ଆସିଛି ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ଜେନମ୍ ସିକ୍ୱେନ୍ସିଂକୁ ବଢ଼ାଇବା ପାଇଁ, ଆକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ ଯେଉଁ କଥା କୁହନ୍ତି ଚିହ୍ନିଲେ ଜିଣିବେ, ସେଥିପାଇଁ ଆଗୁଆ ପ୍ରସ୍ତୁତି କି?
ଦେଖନ୍ତୁ, ଆପଣ ପ୍ରଥମରେ ଦେଖିବେ, ଯେତେବେଳେ ପ୍ରଥମେ କୋଭିଡ ହେଇଥିଲା, ସେତେବେଳେ ଚାଇନାରୁ ଉତ୍ପତ୍ତି ହେଇଥିଲା ଆଉ ଠିକ ଏଇ ସମୟରେ ହେଇଥିଲା, ନଭେମ୍ବର ଡିସେମ୍ବର ହେଇଥିଲା, ଯେତେବେଳେ ତାଙ୍କର ନୂଆ ବର୍ଷ ହୁଏ, ତାପରେ ଲୋକମାନେ ବାହାରକୁ ଆସନ୍ତି ଆଉ ସେ ସ୍ପ୍ରେଡ କରିଥାଏ। ଏବେ ଦେଖନ୍ତୁ, ଚାଇନାରେ ଯେତେବେଳେ ଜିରୋ କୋଭିଡ ପଲିସି ଥିଲା, ତାକୁ ସେମାନେ ରିଲିଜ କରିଛନ୍ତି। ଲୋକମାନେ ଆନ୍ଦୋଳନ କଲା ପରେ, ରିଲିଜ କଲା ପରେ ଲୋକଙ୍କ ମାନଙ୍କ କ୍ଷେତ୍ରରେ ଏଇ ସଂକ୍ରମଣ ବଢି ବଢି ଚାଲିଛି ଆଉ ଲକ୍ଷାଧିକ ଲୋକ ଆଫେକ୍ଟେଡ ହେଇଛନ୍ତି। ଆଉ ଯୋଉ ବର୍ତ୍ତମାନ ମଡେଲ ଗୁଡିକ କହୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ ବି କରିପାରନ୍ତି। ଯେହେତୁ ଆପଣ ଜାଣିଛନ୍ତି, ତାଙ୍କ ଡାଟା ବେଶୀ ବାହାରକୁ ରିଲିଜ ହୁଏ ନାହିଁ, ସତ୍ୟତା କିଛି ପ୍ରକାଶ ପାଏ ନାହିଁ, କିନ୍ତୁ ଯାହା ବିଭିନ୍ନ ମଡେଲ କହୁଛନ୍ତି ଆଉ ଯାହା ଡିଫରେଣ୍ଟ ଟିଭି ମାଧ୍ୟମରେ ଦେଖାଯାଉଛି, ତାଙ୍କର ହସ୍ପିଟାଲରେ ଜାଗା ହଉନି, କ୍ରିମାଟୋରିୟମରେ ଫୁଲ ରହୁଛି। ତେଣୁ ଏଟା ଗୋଟେ ଦର୍ଶାଉଛି ତାଙ୍କର ବର୍ତ୍ତମାନ ଭୟାନକ ସ୍ଥିତି ଅଛି। ଯେହେତୁ ଜିରୋ କୋଭିଡ ପଲିସି ପରେ ସବୁ ଜିନିଷ ଖୋଲି ଦିଆହେଇଛନ୍ତି, ବହୁତ ଲୋକ ଅନାୟାସରେ ଆଫେକ୍ଟ ହେଇଛନ୍ତି। ତାର କାରଣ ଏଇଆ ହେଇଥାଇପାରେ, ତାଙ୍କର ଯୋଉ ଭ୍ୟାକ୍ସିନେସନ ପଲିସି ଏଟା ଯେମିତି ଥିଲା, ସେଥିରେ ପ୍ରଥମେ ୟଙ୍ଗ ପିଲାମାନଙ୍କୁ ଦଉଥିଲେ। ଏବେ ବି କୁହାଯାଉଛି ଯେ 50% ଲୋକ ତାଙ୍କର ଆଡଲ୍ଟ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭ୍ୟାକ୍ସିନ ତାଙ୍କୁ ଦିଆଯାଏନି। ଏବେ ବି 30%ରୁ 40% ବୁଷ୍ଟର ଡୋଜ ନେଇଯାଆନ୍ତି। ତେଣୁ ତାଙ୍କ ଭିତରେ ହର୍ଡ ଗୋଟେ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ନାହିଁ। ତା ସହିତ ବିଶ୍ୱ ସ୍ତରରେ ଏହା ବି କୁହାଯାଉଛି ତାଙ୍କ ଭ୍ୟାକ୍ସିନ ସେତେ ଇଫେକ୍ଟିଭ ନୁହେଁ। ତେଣୁ ଏବେ ତାଙ୍କ ଭିତରେ ଯୋଉ ହର୍ଡ ଇମ୍ୟୁନିଟି ନଥିବା ହେତୁ ତାଙ୍କର ବହୁତ ପରିମାଣରେ ସଂକ୍ରମଣ ବଢି ବଢି ଚାଲିଛି। କିନ୍ତୁ ଚିନ୍ତାର ବିଷୟ
ତାମାନେ ଆପଣ କହୁଛନ୍ତି ଡକ୍ଟର ଧର ଯେ ସିନୋଭ୍ୟାକ୍ ବା ଚାଇନିଜ ଭ୍ୟାକ୍ସିନ ଯାହା ରହିଛି ତାହା କାମ ଦଉନି, ଯାହାଫଳରେ ଚୀନରେ ସ୍ଥିତି ଏବଂ ଭାରତରେ ଯଦି ଦେଖିବା ଭାରତରେ କମୁଛି ଏବଂ 19% ଗତ ସପ୍ତାହଠାରୁ କମିଛି ଏବଂ ଗତ ସପ୍ତାହରେ ଦେଶରେ ମାତ୍ର 736 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ସିନୋଭ୍ୟାକ୍ କାମ ନ କରିବାର ପରିଣାମ ନା ଯେମିତି ଆମେ 2019ରେ ସ୍ଥିତି ଦେଖିଥିଲେ, ପ୍ରଥମେ ଚାଇନାରୁ ଆରମ୍ଭ ହୋଇଥିଲା ଏବଂ ତାପରେ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିଥିଲା, ସେମିତି ସ୍ଥିତି ବି ଆସିପାରେ କି?
ଦେଖନ୍ତୁ, ବିଶ୍ୱରେ ବହୁତ ଦେଶକୁ ବର୍ତ୍ତମାନ ସାଇନୋଭାକ ଯେତେବେଳେ ବାହାରକୁ କରିଥିଲା, ତାପରେ କିଛି ଜଣ ୱିଡ୍ର କରିଦେଇଥିଲେ, ତାର ଏଫିକାସି ଉପରେ କୋଶ୍ଚିନ୍ ମାର୍କ ଆସିଥିଲା ପରେ। ତେଣୁ ବହୁତ ଜାଗାରେ ସେଟା ତଥ୍ୟ ଉପରେ ବର୍ତ୍ତମାନ ତର୍ଜମା କରାଯାଉଛି ତାଙ୍କର କେତେ ଏଫିକାସି ଅଛି। କିନ୍ତୁ ଆମେ ଦର୍ଶେଇଛେ ଯେ ଆମ ଯୋଉ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଦୁଇଟି ଭ୍ୟାକ୍ସିନ କୁହନ୍ତୁ, ତାକୁ ଏପର୍ଯ୍ୟନ୍ତ ଇଫେକ୍ଟିଭ ବୋଲି ଦେଖାଇଛି। ତା ବ୍ୟତୀତ ଆମ ପାଖରେ ହର୍ଡ ଇମ୍ୟୁନିଟି ଅଛି। ଯେହେତୁ ଆମେ ଗ୍ରାଜୁଆଲି ଏକ୍ସପୋଜର ହେଲେ ଆମ ପାଖରେ ଇମ୍ୟୁନିଟି ଡେଭଲପ କଲା ଆଉ ତିନୋଟି ଫେଜରେ ଆମେ ଆଫେକ୍ଟେଡ ହେଇସାରିଲୁଣି। ଓମିକ୍ରନ ର ଯୋଉ ଭେରାଇଟି ବର୍ତ୍ତମାନ ଚାଇନାରେ ହେଇଛି, ଉତ୍ପତ୍ତି ହେଇଛି କି ଯୋଉ ସଂକ୍ରମଣ ହଉଛି, ତାଙ୍କର ଜିରୋ କୋଭିଡ ପଲିସି ହେବା ଦ୍ୱାରା ଲୋକମାନଙ୍କ ପାଖରେ ହର୍ଡ ଇମ୍ୟୁନିଟି ହେଲା ନାହିଁ। ବର୍ତ୍ତମାନ ଯେତେବେଳେ ସବୁ ଜିନିଷ ଖୋଲି ଦିଆ ହେଲା, ତେଣୁ ବହୁତ ଜଲ୍ଦି ଏଟା ସ୍ପ୍ରେଡ କରୁଛି। ଆମେ ଏଇଟା ବି ଜାଣିଛେ ଯେ ଓମିକ୍ରନ
କିନ୍ତୁ ଡକ୍ଟର ଧର, ଯେମିତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଆସନ୍ତା ଦେଢ଼ ମାସ ଭିତରେ ଚୀନର 60% ଲୋକ କୋଭିଡରେ ଆକ୍ରାନ୍ତ ହୋଇପାରନ୍ତି। ଆପଣ ଜାଣିଛନ୍ତି ଆମେରିକା ଏବଂ ଜାପାନରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତା ଭିତରେ ହୁଏତ ହର୍ଡ ଇମ୍ୟୁନିଟି କଥା ଯାହା ଆପଣ କହୁଛନ୍ତି ବା ଇଣ୍ଡିଆର ଭ୍ୟାକ୍ସିନ୍ ଅଧିକ ଆମେ କହିପାରିବା ଏଫିକେସି ରହିଛି, କିନ୍ତୁ ଆଗକୁ ବିଶ୍ୱର ଅନ୍ୟ ଦେଶ କୁହନ୍ତୁ ବା ଭାରତରେ କୁହନ୍ତୁ ବଢ଼ିବ ନାହିଁ, ୟାକୁ କ'ଣ ଆମେ ପୁରା ଦମ୍ଭର ସହିତ କହିପାରିବା କି?
ନାଇଁ, ୟାକୁ ଏଡାଇ ଦିଆଯାଇ ନପାରେ। ଆପଣ ଆଗରୁ ବି ଆଲୋଚନା କରିଛେ ଯେ ଯେତେବେଳେ ଅଧିକା ସଂକ୍ରମଣ ହୁଏ, ସେତେବେଳେ ଏହାର ମ୍ୟୁଟେସନ ହବାର ସମ୍ଭାବନା ଅଛି। ଯଦିଓ ଏଇ ଓମିକ୍ରନ ଭେରାଇଟି ଆମେ ଆଗରୁ ଆଫେକ୍ଟେଡ ହେଇସାରିଛୁ, ଆମ ଭିତରେ ତା ଭିତରେ ଇମ୍ୟୁନିଟି ଥିବ, ତା ବ୍ୟତୀତ ଆମେ ଭ୍ୟାକ୍ସିନ ବି ନେଇଛେ, ଆମର ଭ୍ୟାକ୍ସିନେସନ ପ୍ରୋସେସ ବହୁତ ଭଲ ଅଛି, 90% ଉର୍ଦ୍ଧ୍ୱରୁ ଭ୍ୟାକ୍ସିନ ବି ନେଇ ସାରିଛନ୍ତି, ଆମ ଭିତରେ ଯୋଉ ଇମ୍ୟୁନିଟି ଅଛି ତାକୁ ପ୍ରୋଟେକ୍ସନ ଦବ। କିନ୍ତୁ ଯଦି ମ୍ୟୁଟେସନ ହୁଏ, ଯଦି କୌଣସି ନୂତନ ଭେରାଇଟି ଆସେ, ତାହେଲେ ତାକୁ ଆଗରୁ ନିର୍ଣ୍ଣୟ କରିବା ଏବଂ ସତର୍କ ହେବାର ସମୟ ଆସିଯାଇଛି। ବର୍ତ୍ତମାନ ହଉଛି ସମୟର ଆହ୍ୱାନ, ଯୋଉଥିପାଇଁ କେନ୍ଦ୍ର ସରକାର ଏଇ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଯେହେତୁ
ଜିନୋମ ସିକ୍ୱେନ୍ସିଂ ବାଦ ଯାହା ଆପଣ କହିଲେ ଯେ ଭାରିଆଣ୍ଟ ଆମେ ଚିହ୍ନିଲେ ସେହି ହିସାବରେ ଆମେ ସତର୍କ ହେବା, ତା ବାଦ ଆଉ କୋଉ କୋଉ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି? କାରଣ ଆପଣ କହୁଛନ୍ତି ଏଡ଼େଇ ଦିଆଯାଇ ନପାରେ, ଭାରତରେ ବି ସଂଖ୍ୟା ବଢ଼ିପାରେ।
ନିଶ୍ଚୟ, ଆପଣ ଦେଖନ୍ତୁ, ବର୍ତ୍ତମାନ ଜାନୁଆରୀ 22 ବେଳକୁ ତାଙ୍କର ଯୋଉ ନୂଆ ବର୍ଷ ହୁଏ, ତାପରେ ଲୋକମାନେ ବାହାରକୁ ଆସନ୍ତି। ଆପଣଙ୍କର ମନେ ଥିବ, ପ୍ରଥମ ଲହରରେ ବି ଠିକ ଏଇ ସମୟରେ ଯେତେବେଳେ ଲୋକମାନେ ବାହାର ଦେଶକୁ ସେମାନଙ୍କ ଯିବେ, ପ୍ରଥମେ ଆସନ୍ତି, ତାଙ୍କ ଦେଶରୁ ଅନ୍ୟ ଦେଶକୁ ଯାଆନ୍ତି ଆଉ ସ୍ପ୍ରେଡ କରନ୍ତି। ତେଣୁ ଏବେ ବି ଆମକୁ ଯୋଉମାନେ ଚାଇନାରୁ କିମ୍ବା ସେଇ ପାର୍ଶ୍ୱବର୍ତ୍ତୀ ଦେଶ ଗୁଡ଼ିକରୁ ଯୋଉମାନେ ଆସନ୍ତି, ତାଙ୍କ ଉପରେ ତଦାରଖ କରିବାକୁ ପଡିବ, ସେମାନଙ୍କ ଚେକିଂ କରିବାକୁ ପଡିବ। ତାଙ୍କ ଜିନୋମ ସିକ୍ୱେନ୍ସିଂ ବ୍ୟତୀତ ଯୋଉ ଜାଗାରେ ପକେଟରେ ବେଶୀ ଇନଫେକ୍ସନ ହଉଛି, ଆମେ ଯେହେତୁ ଆମର ଟେଷ୍ଟିଂ ନମ୍ବର ଏବେ କମେଇ ଦେଇଛେ, ଆମେ ଲୋକମାନଙ୍କ ଭିତରେ କୋଭିଡର ଯୋଉ କଟକଣା କମିଗଲା ପରେ।
ତାମାନେ ଆପଣ କହୁଛନ୍ତି ପୁଣି ସେଇ ପୂର୍ବ ଫର୍ମୁଲା, ଟେଷ୍ଟ, ଟ୍ରାକ୍ ଏବଂ ଟୀକାକରଣ, ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।